ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆମର ଯେକୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଆମେ ପ୍ରଥମେ ନିଜ ଅଞ୍ଚଳର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସିଧା ଡାକ୍ତରଙ୍କ ପରାମର୍ଶ କରି ଔଷଧ ସେବନ କରିଥାଉ। ମାତ୍ର ବର୍ତ୍ତମାନ ସାରା ରାଜ୍ୟରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ ପାଇଁ ବର୍ତ୍ତମାନ ରୋଗୀ ସେବା ବିପର୍ଯ୍ୟୟ। ସାରା ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ ଡାକ୍ତରଙ୍କ ଅପେକ୍ଷା ଅନେକ ସ୍ଥାନରେ ଡାକ୍ତରଙ୍କ ପଦବୀ ଖାଲି ଥିବାରୁ କନିଷ୍ଠ ଡାକ୍ତରମାନଙ୍କୁ ଏଥିରେ ସ୍ଥାୟୀ ନିଯୁକ୍ତି ମିଳିବାକୁ ବର୍ତ୍ତମାନ ଓଏମ୍ସା ପକ୍ଷରୁ ସକାଳ 9 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ କୌଣସି କନିଷ୍ଠ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେନି। ସଂଘର ଡାକରାରେ ବର୍ତ୍ତମାନ ରାଜ୍ୟର ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପିଏଚ୍ସିରେ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳିଥିବା ବେଳେ ଅସ୍ତରଙ୍ଗ କାକଟପୁରରେ ମଧ୍ୟ ସମାନ ଦୃଶ୍ୟ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ରୋଗୀମାନଙ୍କ ଉପରେ।
ସର୍ବପ୍ରଥମେ ତ ମୁଁ ଆପଣଙ୍କୁ କହିଦେବି ଯେ ରୋଗୀ ସେବା କୌଣସି ରୂପରେ ବନ୍ଦ ନାହିଁ। ଆପଣ ବି ଦେଖିପାରୁଥିବେ, ରୋଗୀ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ପ୍ରପର୍ ଟ୍ରିଟମେଣ୍ଟ ଦେଇକି ଛାଡ଼ୁଛୁ। ଏଇଆ ଯେ ଆମେ ଓପିଡ଼ିରେ ନ ବସିକି ବାହାରେ ବସିକି ସେଇଟା ଇଏ କରୁଛୁ ଯେ ସରକାର ଆମର ଦାବି ଗୁଡ଼ାକ ଟିକେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଦାବି ଗୁଡ଼ାକ ମାନେ ଇମ୍ପୋର୍ଟାଣ୍ଟ ଅଛି ଆଉ ନେସେସରି ବି ଅଛି ଡକ୍ଟରମାନଙ୍କ ପାଇଁକି। ତ ଆମେ ସବୁ ପ୍ରକାର ସର୍ଭିସ୍ ଦେଉଛୁ। ଏଇଆ ଯେ ଆମେ ବାହାରେ ବସିକି ବର୍ତ୍ତମାନ ସର୍ଭିସ୍ ଦେଉଛୁ, ଖରାରେ କିମ୍ବା ଶୀତ କାକରରେ ବସିକି ଦେଉଛୁ। ସେଇଟା ଆମକୁ କନସିଡର କରିବା ପାଇଁକି ସରକାରଙ୍କୁ ରିକ୍ୱେଷ୍ଟ ରହୁଛି।
ରୋଗୀ ସେବା ଚାଲିବ, ମାତ୍ର 9ଟାରୁ 11 ଘଟିକା ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବ। ମେଡିକାଲ ବାହାରେ ଟେବୁଲ ଚେୟାର ପକାଇ ଏବେ ଡାକ୍ତରମାନେ ରୋଗୀ ସେବା ଜାରି କରିଥିବା ବେଳେ ସରକାର ଖୁବ୍ ଶୀଘ୍ର ତାଙ୍କ ଦାବି ମାନି ନେବାକୁ ଜନସାଧାରଣରେ ଦାବି ହୋଇଛି।
ଘର ଭିତରେ ନ ବସିକିରି ବାହାରେ ବସୁଛନ୍ତି। ଆଉ ଷ୍ଟ୍ରାଇକ୍ ଚାଲିଛି, ତେଣୁକରି ସେ ହଇରାଣ ହରକତ ହୁଅନ୍ତି ଲୋକମାନେ ଆଉ।
ଆଜି ଦେଖିଲୁ ଯେ ମେଡ଼ିକାଲ ସବୁ ଡାକ୍ତରମାନେ ଷ୍ଟ୍ରାଇକ୍ କରିଛନ୍ତି ଆଉ ମେଡ଼ିକାଲ ଭିତରେ ବସୁନାହାନ୍ତି, ମେଡ଼ିକାଲ ବାହାରେ ସେମାନେ ବସୁଛନ୍ତି। ଆଉ ବାହାରେ ପବନ ହେଉଛି, ଶୀତ ହେଉଛି। ଆଉ ସେମାନେ ଆମେ ଆସିକି ଡାକ୍ତର ପାଖକୁ ସେଇ ବାହାରେ ତାଙ୍କୁ ଆଉ ଦେଖି ପ୍ରେସକ୍ରିପସନ୍ କରୁଛୁ। ଆଉ ଆପଣମାନେ ସବୁ ସରକାରଙ୍କୁ ନିବେଦନ, ସେମାନେ ତାଙ୍କର ଷ୍ଟ୍ରାଇକ୍ଟା କ'ଣ ପାଇଁ କରୁଛନ୍ତି ସେଇଟା ପୂରଣ କରିବେ।
ଅସ୍ତରଙ୍ଗ କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।